ଭୁବନେଶ୍ୱରରେ ଗତ 10 ଦିନରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଛି। ବର୍ତ୍ତମାନ ଭୁବନେଶ୍ୱରରେ 2142 ସକ୍ରିୟ ସଂକ୍ରମିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 75% ଅର୍ଥାତ୍ 1500ରୁ 1600 ଆକ୍ରାନ୍ତ ହୋମ୍ ଆଇସୋଲେସନରେ ଥିବା ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଏହା ସହିତ ଭୁବନେଶ୍ୱରରେ ବିଭିନ୍ନ ଡାକ୍ତରଖାନାରେ ବେଡ୍ ଖାଲି ରହୁଛି। 18ଟି ଘରୋଇ ଏବଂ 7ଟି ସରକାରୀ ଡାକ୍ତରଖାନାରେ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ପ୍ରସ୍ତୁତ ରହିଛି। ଏହା ସହିତ ରାଜଧାନୀରେ କରୋନା ପରୀକ୍ଷାର ଚାହିଦା ରହୁଛି। ତେଣୁ ଦିନକୁ 9ଟି କ୍ୟାମ୍ପରେ 3000 ଟେଷ୍ଟ କରାଯାଉଛି। କରୋନା ସମ୍ପର୍କିତ ତଥ୍ୟ ଦେବା ସମୟରେ ଭୁବନେଶ୍ୱରରେ ସ୍କୁଲ ଖୋଲିବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। କହିଛନ୍ତି, ଯଦି ସ୍କୁଲ ଖୋଲେ ତେବେ ଆବଶ୍ୟକୀୟ ଅନୁସାରେ ଟେଷ୍ଟିଂ ପାଇଁ ପଦକ୍ଷେପ ନିଆଯିବ।
ଆମେ ଦେଖିବା, ଯେମିତି ଆମେ ଆଗରୁ ବି କହୁଥିଲୁ କି ଗୋଟେ ପ୍ଲାଟୁ କଣ୍ଡିସନ ଥିଲା। ତାପରେ ଯଦି ଆମେ ଦେଖିବା ଲାଷ୍ଟ 10 ଡେଜ୍ର ଫିଗର୍ସ, ଏଇଟା ଅଲମୋଷ୍ଟ ଡିକ୍ଲାଇନ୍ ଇଏରେ ଚାଲୁଛି। କେତେ ଦିନ 200 ଚାଲିଲା, ତାପରେ ପାଖାପାଖି 3-4 ଦିନରେ 100 ପାଖାପାଖି ଥିଲା, ମଝିରେ 2 ଦିନ ଲେସ୍ ଦେନ୍ 100 ବି ହେଇଥିଲା, but it is stable around 100 right now. So declining phase ଭୁବନେଶ୍ୱରରେ ବହୁତ କ୍ଲିୟରଲି ଦେଖାଯାଉଛି and we can also feel this declining phase ଯଦି ଆମେ ହସ୍ପିଟାଲ କଣ୍ଡିସନ ଦେଖିବା କିମ୍ବା ଆମ୍ବୁଲାନ୍ସର ଯେଉଁ ଆମର ରିକ୍ୱାରମେଣ୍ଟ ଥିଲା କିମ୍ବା ଯେଉଁ ଆମର ଡିଫରେଣ୍ଟ RRTରେ ଆମର ଡାକ୍ତରମାନେ ଥିଲେ, ସବୁ ଜାଗାରେ ଯଦି ଆମେ ଆନାଲାଇଜ୍ କରୁଛୁ, ଆମେ ଦେଖୁଛୁ ଭେରି କ୍ଲିୟରଲି କି ସବୁ ଗୋଟେ ରିଲାକ୍ସ କଣ୍ଡିସନରେ ଚାଲୁଛି।